To all. ତ ବହୁତ ଥଣ୍ଡା ହେଉଛି। ଏବେ ଫିଲହାଲ ମୁଁ ବାଲେଶ୍ୱରରେ ନାହିଁ, ଅଛି ହେଉଛି ମୋ ଗାଁ, ମାନେ ମୋ ଗାଁ, ମାନେ ମୋର ତ ଗାଁ ମୋ ବାଲେଶ୍ୱର କହିଲେ ଚଳେ, ମାନେ ମୋ ବାପାଙ୍କ ଅରିଜିନାଲ୍ ଘର। ଏଇଟା ହେଉଛି ଆମ ଗାଁକୁ ଆସିଛି। ତ ଏଠି ହେଉଛି ମହୋତ୍ସବ ହେଉଛି। ଏଠି ମାନେ ଠାକୁର ଆସନ୍ତି, ଚୈତନ୍ୟ ମହାପ୍ରଭୁ ଆସନ୍ତି। 3 ଦିନ ଧରିକି ଏଠି ରାମ ସଂକୀର୍ତ୍ତନ ଚାଲେ, ବହୁତ କିଛି ଚାଲେ। ତ ମୁଁ ସେଇଥିପାଇଁ ଆସିଛି ଏଠିକି। ବର୍ତ୍ତମାନ ମୁଁ ଗାଧେଇ ବୁଧେଇକି ଆସିଲି। ଏଠି ବହୁତ ଥଣ୍ଡା, ମାନେ ବାଲେଶ୍ୱରର ମୁଁ 3 ମାସ 2 ମାସ ଶୀତ କଟିଗଲା, ଏତେ ଜୋର ଥଣ୍ଡା ହେଇନଥିଲା। ଯେଠି ଏତେ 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 ମାତ୍ରାରେ ଥଣ୍ଡା ହେଉଛି, ମୋ ଅବସ୍ଥା ଖରାପ ହେଇଗଲାନି। ତ ଏଇଟା ହେଉଛି ଆମ ଗାଁରେ ଛୋଟ ଘର, ମୁଁ ଭଲସେ ଦେଖେଇବି ପରେ। ତ ଗାଁର ସମସ୍ତେ, ମୋ ଜେଜେ, ମୋ ଦାଦୁ ଦାଦିମା ତ ନାହାନ୍ତି, ବହୁତ ଦିନ ହେଇଗଲାନି, 8 7 8, ମୋ ଦାଦୁଙ୍କୁ 2 ବର୍ଷ, ଜେଜେମାଙ୍କୁ 8 ବର୍ଷ ହେଇଗଲାଣି ଯିବାର। ଏଇଠି ସମସ୍ତେ ବଂଶ ଅଛନ୍ତି। ଆଉ ଆସିଛୁ। ତ ଆମ ଗାଁ ହେଉଛି ଓଡ଼ିଶା ବେଙ୍ଗଲ ବର୍ଡ଼ର ପାଖରେ, ମାନେ ଏଇଠୁ ଆମ ଘରଠୁ ଦୀଘା ମାତ୍ର 2 କିଲୋମିଟର, ପୁରା ପାଖରେ। ସେଇଥିପାଇଁ ଯେତେବେଳେ ବି କିଏ ସାଙ୍ଗମାନେ ଦୀଘା ପିକନିକ୍ କରନ୍ତି, ମୁଁ ଆଗେ ମନା କରିଦିଏ, ଆରେ ନା, ମୋ ଘର ପଛରେ ମୁଁ କ'ଣ ଦୀଘା ପିକନିକ୍ ଯିବି। ତ ଆମେ ଆସିଛୁ ସମସ୍ତେ, ଆଉ ସମସ୍ତେ ମାନେ ବାପା ଆସିନାହାନ୍ତି, ମୁଁ, ମୋ ଭାଇ, ମୋ ମା ସମସ୍ତେ ଆସିଛୁ। ଏଇଠି ହରେ କୃଷ୍ଣ ଶୁଭୁଥିବ, କାହିଁକିନା ଏଠି 24 ଆୱାର୍ସ ପୁରା ଚାଲିଛି। ତିନି ଜଣ ଠାକୁର ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ। ମୁଁ ଭଲସେ ଦେଖେଇବି। ଆହୁରି ରାତିରେ ମେଳି ହେବ, ମାନେ ବହୁତ ବଢ଼ିଆ ସବୁ ଏଠି ହୁଏ, ମାନେ ଏଇ ମହୋତ୍ସବରେ। ତ ମୁଁ ଦେଖେଇବି ଆହୁରି। ଏଠି ଆମ ତ ଦୀଘାରେ ଏଠି କେତେ କେତେ ଏଠି ବହୁତ ଗୁଡ଼ା ବିଚ୍ ଅଛି ଦୀଘାରେ, ପ୍ରାୟତଃ ମୁଁ ବୁଲିଛି। ଏବେ ଏବେ ନୂଆ ନୂଆ ଢେଉସାଗର ବି ହେଇଛି, ତ ମୁଁ ଢେଉସାଗରରେ ବୁଲିବା ପାଇଁ ଯିବି। ଆସିଛି ଗାଁକୁ, 3-4 ଦିନ ରହିବି। ଶୀତ ତ ପ୍ରବଳ ଲାଗୁଛି, ରାତି ହେଲାକୁ ମାନେ ଥରୁଛି ମୁଁ। ଏବେ ଯେହେତୁ ଗାଧେଇକି ଆସିଛି, ଆଉ ସ୍ୱେଟର ୱେଟର କିଛି ମୁଁ ପିନ୍ଧିନି। ଦେଖାଯାଉ, ଆପଣମାନେ ବି ମୋ ସାଙ୍ଗରେ ଥାଆନ୍ତୁ। ମୋ ଗାଁରେ ମୋର ନ୍ୟୁ ଇୟର୍, ସାୟଦ ନ୍ୟୁ ଇୟର୍ ଦିନ ହିଁ ମୁଁ ଏଠୁ ପଳେଇବି। ନ୍ୟୁ ଇୟର୍ ମୋର କେମିତି କଟୁଛି, ଥାଆନ୍ତୁ, ଦେଖୁଥାନ୍ତୁ, ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୋଟେ କୁନି ଭାଇ, ଯିଏକି ସବୁବେଳେ ମୋ ପଛରେ ଗୋଡ଼ଉଛି, ମୋତେ କିଏ ଧରିଦେଲାକୁ ବି ପିଟି ଦଉଛୁ, ସବୁବେଳେ ମୋ ପଛରେ ପଛରେ ଚାଲିଛି। ତ ୟାର ଆଉ ମୋ ଭାଇର ଝଗଡ଼ା ମୋ ପାଇଁ ନା ଛୁଆ କହୁଛୁ? ହଁ, ବହୁତ ବଦମାସ, ଖାଲି ମୋବାଇଲ ଛଡ଼େଇବ। ଠାକୁର ଫଟୋ, ଠାକୁର କାନ୍ଦି ଗାଡ଼ିରେ ଅଛନ୍ତି। ଠାକୁର ନମକ ଦିଅ, ଠାକୁରକୁ ନମକ ଦିଅ, ନମକ ଦିଅ। ଇସ୍, ଦେଖିପାରୁଥିବେ ଟିକେ ରେଟ୍ର ବାଲି, ମୋ ପାଦ ପୁରା ପୁତି ହେଇଯାଉଛି, ଖାଲି ବାଲି, ଖାଲି ବାଲି। ବିଚ୍ ବିଚ୍ରେ ଯେମିତି ବାଲି ଥାଏ, ଏଠି ରାସ୍ତାଘାଟ ସବୁବେଳେ ସେମିତି।
ହଁ।
ଟିକେ ବାଜିକି ରକ୍ତ ଟିକେ।
ସେଟା ହଉଛି ଆମର କୁନି ଘରଟା। ଏଇଟା ବି ହଉଛି ଆମର ବଡ଼ ଘର। ଏଇଠି ମହୋତ୍ସବ ହଉଛି।
ତ ଏଇଟା ହେଉଛି ଆମ ଗାଁ ଘର। ଏଇଟା ଆଉ ଗୋଟେ ଘର। ଏଇଠି ଆଗରେ ମହୋତ୍ସବ ହେଉଛି, ଲୋକ ବାକ ଖାଇବା ପାଇଁ ଆସିছে। ମୋ ଭାଇ ତ ଡିଆ ମାରି ମାରି ଚାଲିଛି। ଠାକୁର ବି ଅଛନ୍ତି, ଚାଲନ୍ତୁ ଦେଖିବା।
ଏଠି ଖାଇବା ପିଇବା ବନ୍ଦୋବସ୍ତ ହେଇଛି।
ତ ଏଠି ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଏଠି କୀର୍ତ୍ତନ ବି ଚାଲି
ମୋର ଚନ୍ଦନ ଲଗେଇ ମୋର ହାଲତ କରିଛନ୍ତି। ହେଲେ କିଛି ନାହିଁ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କହୁଛୁ, ହାତ ଟେକ, ହାତ ଟେକ, ହରେ କୃଷ୍ଣର ହାତ ଟେକ, ହାତ, ଦି ହାତ, ଦି ହାତ, ଦି ହାତ।
ସ୍ତ୍ରୀ ବସିଛନ୍ତି, କାକୁଡ଼ି ମାକୁଡ଼ି କାଟାକୁଟି କରୁଛନ୍ତି। ସମସ୍ତେ ସକାଳେ ଖାଇବେ। ଗାଁରେ ଦିନ ଗୋଟେ ହେଲାନି, ମୁଁ ଗୋଟେ ଯାଇକି ଛାତ ଉପରେ ବସିଥିଲି ଖରାରେ। ଏବେ ଟିକେ ତଳକୁ ଚାଲି ଆସିଲି, ପୁଣି ଶୀତ ଲାଗିଲାନି। କେତେ ଶୀତ ଲାଗୁଛି। ମମି କହିଲା କି ମମି ଆଉ ଭାଇ ସ୍ତ୍ରୀ ଆସିଛନ୍ତି। ଆଉ ମୋ ଭାଇ ସେଠି ବାଲେଶ୍ୱରରେ ବାଲି ନାହିଁ, ଏଠି ବାଲି ତ ଦେଖିପାରୁଥିବେ କେତେ ବାଲି। ମୁଁ ଦେଖେଇଥିଲି। ବାଲି ପାଇକି ପୁରା ଶୋଇ ପଡ଼ିକି ପୁରା ଗଡ଼ୁଛି, ପୁରା ଗଡ଼ୁଛି ସିଏ। ଦିନକୁ ତିନିଟା ଡ୍ରେସ୍ ସେ ଚେଞ୍ଜ କରୁଛି।
ତ ଏବେ ପାଖାପାଖି ଏଠି ଗାଁକୁ ଡାକା ହେଇଛି, ଗୋଟେ ତିନି ଚାରିଟା ଗାଁକୁ ଡାକା ହେଇଛି ଖାଇବା ପାଇଁ। ମହୋତ୍ସବ ଏବେ ସରିଯିବ, ମାନେ ସରିଯିବ ତ କୁହନ୍ତି କ'ଣ, ମହୋତ୍ସବ ବଢ଼ିବ। ତ ଲୋକମାନେ ସବୁ ଆସିବେ ଖାଇବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଗୋଟେ ଇଏ କେମିତି ହଉଛି ଦେଖ ମୋ ପଛରେ। ଆଉ ପାଉଡର ଥିଲା ନା ବାବା? ଆଉ ପାଉଡର ଥିଲା? ଆଉ ପାଉଡର ଥିଲା? ଆହୁରି ଅଛି ନା? ସବୁ ଲଗେଇ ଦେଇଛୁ। ଆଉ ଜଣେ ଜେଲସ୍ ଫିଲ୍ କରୁଛୁ ମୁଁ ୟାକୁ ଟିକେ ଭଲ ପାଇଲା ବେଳକୁ, ମାନେ ଏଇ କଟ ଛୁଆଟା ତା ସାଙ୍ଗେ ଖେଳିଲା କରି ଛିଡ଼ା ହେଇଛି ଦେଖ।
ତ ଚାଲନ୍ତୁ ଯିବା, କ'ଣ କ'ଣ ଖାଇବା, କେତେ କ'ଣ ଲୋକ ଆସିଛନ୍ତି ମୁଁ ଦେଖେଇବି। ହାଇ ମା, ଶୁଣୁନାହାନ୍ତି, ପଳେଇଲେ। ମା, କେମିତି ଲାଗୁଛି ତୁମ ରିଏଲ ଶାଶୁଘରକୁ ଆସିକି? କରିବୁନି ହେଲା। କ'ଣ କରିବିନି? ଦେଖିବିନି ଇଏରେ। କୁହ, କେମିତି ଲାଗୁଛି ତୁମ ଅରିଜିନାଲ ଶାଶୁଘରକୁ ଆସିକି ଶୀତରେ? ତାହେଲେ ଏଠି ରହିଯା, ମୁଁ ବାଲେଶ୍ୱର ପଳଉଛୁ। ଦେଖିବେ।
ତ ଏଇଟା ହେଉଛି ଆମ ଗାଁର ଆମର ଗୋଟେ କୁନି ଘର, ଦେଖିପାରୁଥିବେ।
ମାନେ ହଉଛନ୍ତି ମୋ କାକିମା ମାନେ କଥାରେ ବ୍ୟସ୍ତ ଅଛନ୍ତି ଆକ୍ଚୁଆଲି।
আমরা তো হলাম রজের সখী।
ମୋ ପାଖକୁ ଯାଇ
আমরা যেতে পারবো না গো। তাহলে আমি কি শুধু শুধু ফিরে যাবো? আর কিছু করার
ଖରା କାଟୁଛି। ଛୁଆ, ଏ ଛୁଆ, ଛୁଆ, ମୋ ଚୁଟି ଆଜି ଛିଣ୍ଡେଇ ଦବ। ମା, କେତିକି ଧରିଛି ଦେଖ। ହେ ପ୍ରଭୁ, ରକ୍ଷା କର।
ପୁଅଟା ନା।
ତ ଏବେ ଗାଁ ଲୋକମାନେ ବି ଆସିବା ଷ୍ଟାର୍ଟ କରିସାରିଲେନି, ସମସ୍ତେ ଏବେ ପ୍ରସାଦ ଖାଇବେ। ତ ଏବେ ସନ୍ଧ୍ୟା ହେଇଗଲାନି, ତ ଏବେ ଷ୍ଟାର୍ଟ ହେଇଗଲାନି, ସବୁ ଗାଁ ଲୋକ ଆସିଗଲେନି। ତ ଏବେ ରାତିରେ ମେଳି ଷ୍ଟାର୍ଟ ହେଇଗଲା। ଏଠି ହୁଏ ଚୈତନ୍ୟ ମହାପ୍ରଭୁଙ୍କର ରାତିରେ। ତ ଚାଲନ୍ତୁ ଦେଖିବା, ବହୁତ ମଜା ଆସିବ। ତ ଏବେ ସେମାନେ ଆମକୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି।
ଯାଉଛି, ଆମେ ଆସିକି ପହଞ୍ଚିଛି ଢେଉସାଗର। ଆରେ, ଏଇଟା ଏତେ ପାଖରେ ଆମ ଘରଠୁ, ମାନେ ଆମକୁ ମୁଁ ତ ଭାବୁଛୁ, ଭାବିଲି ଦୀଘାଠୁ ବାଡ଼ିକି ଯାଇଥିଲୁ। ଢେଉସାଗର ଫାର୍ଷ୍ଟ ଟାଇମ୍ ଆସିଛି ନା, ଦେଖିଲା ବେଳକୁ ଆମ ଘରଠୁ ମାତ୍ର 5 ମିନିଟ୍ ରାସ୍ତା, ମାନେ ବହୁତ ପାଖରେ, ପୁରା ବଡ଼ ପାଖରେ ଢେଉସାଗର। ଆମକୁ ପିଇସା ଛାଡ଼ି ଦେଇଛନ୍ତି ଆଉ ବର୍ତ୍ତମାନ ସେ ହେଇଛନ୍ତି ଟିକେଟ୍ କାଟିତେ, ତାପରେ ଆମେ ଯିବୁ।
ହଁ। ଆମେ ଚାଲିଛୁ। ଖାଲି ତ ବଙ୍ଗାଳୀ କହୁଛନ୍ତି। ଛୁଆ ରହ ଧୀରେ। ତିନି ଜଣ ରାତି ଅଧରେ ବାହାରି ଆସିଛୁ। ଆଉ ସେଲଫି ପଏଣ୍ଟରେ କେତିକି ଭିଡ଼ ଦେଖିପାରୁଥିବେ ଆପଣ। ଆସେ ଆସେ।
ଏଟା ଆସିନି, ଏଇଟା ନୂଆ ହେଇଛି ନା?
ହଁ, ଇଏ ଆସିଥିଲା।
ସାନ ଦିଦି ସହିତ।
ହଁ।
ଏଇଟା ଢେଉସାଗରଟା ନା ସେଟା?
ଆଉ
ସେଟା ତିଆରି ଚାଲିଥିଲା ନା?
ହଁ, ତିଆରି ଚାଲିଥିଲା। ହଁ, ଏଇବାର।
କ୍ୟାମେରା ଲଗେଇ ଦେଇଛି ଭିଡ଼ିଓ। ରାତିରେ କେତେ ସୁନ୍ଦର ଦେଖାଯାଉଛି।
ଭଲ ଦେଖାଯାଉଛି।
କେତେ ବଡ଼ ବୋଟଟା ହଉଛି ଢେଉସାଗର ଦୀଘା ପାଖରେ।
ବିଚ୍ ନା ଏଇଟା ଘେରା ହେଇଛି। ତାକୁ ଟିକେ
ଷ୍ଟାର୍ଟ ହବ ବର୍ତ୍ତମାନ।
পূর্ব মেদিনীপুর জেলার
ଏଇଟା ଛିଡ଼ା ହେଇଛନ୍ତି ପଛରେ, ତାଙ୍କୁ ମୁଁ କାମ ରଖିଦେଉଛି, ମୋର ଟିକେ ଭିଡ଼ିଓ କରିଦିଅ, ମୋ ଫଟୋ ଉଠେଇ ଦିଅ।
এক
କି ପିସା ଭଲ ଫଟୋ ଉଠଉଛନ୍ତି।
পুণ্যভূমি দীঘা বঙ্গোপসাগরে আপনাদের উপস্থিতি
ତାଙ୍କର ବଙ୍ଗାଳୀ ନାଟକ।
সমাগম আজ এই
କେତେ ଲୋକ ଦେଖିପାରୁଥିବେ, ନ୍ୟୁ ଇୟର ପାଖେଇ ଆସିଲାଣି।
ঢেউসাগর পার্কে।
ପୁରା ଗାଁକୁ ଆସିଲି, ଦୁଇଟା କାମ ମୋର ସାଙ୍ଗରେ ହେଇଗଲା। ପାଖାପାଖି 2 ବର୍ଷ ପରେ ମୁଁ ଗାଁକୁ ଆସିଥିଲି। ଠାକୁର ଦର୍ଶନ ୱିଥ୍ ବୁଲାବୁଲି। କାଲି ଭାବୁଛି ଦିନରେ ଆଉଥରେ ଆସିବି। ପାଖରେ 5 ମିନିଟ୍ ବି ଲାଗୁନି। ମୁଁ ଭାବୁଥିଲି ଦୀଘା 2-3 କିଲୋମିଟର, ଫିର୍ ବି ଟାଇମ୍ ଲାଗେ, କିନ୍ତୁ ଏଟା ବହୁତ ପାଖରେ।
ଖାଇଲି ଏଠି, ଏଇଠି ଦୋକାନ ଦେଇଛି। ଟେଷ୍ଟ ତ ଯାହା ଲାଗୁଛି ଯାହା ସେଇଥିରେ ମୋତେ ଶୁଖିଲା ବି ଦେଲେନି। ଛି। ଆଉ ଖାଇବିନି ଏ ଦୀଘାରେ କି ଗୁପଚୁପ୍। ଏଠି ସବୁ ଦୋକାନ ମୋକାନ ଅଛି, ଖାଇବା ଷ୍ଟଲ୍।
ଭାଇ ଗୁପଚୁପ୍ ଖାଇକି ପୁରା ହୁ ହା ହଉଛୁ। ତା ପାଇଁ ପୁଣି ଆମେ ପାମ୍ପଡ଼ି ଚାଟ ଖାଇବା, ତାର ରାଗ ଟିକେ କମିବା ପାଇଁ, ବିନା ଲଙ୍କା ବାଲା।
ପାମ୍ପଡ଼ି ଚାଟ ବି ମୁଁ ହଜମ କରିଦେଲି। ତାପରେ ଆଉ ଟିକେ ବୁଲାବୁଲି କରିବା, ତାପରେ ମୋମୋ ଖାଇବା।
ବିଚ୍ ଆମେ ଟିକେ ଚାଲିକି ଖାଇବା ହଜମ କରିଦେଲେ ପୁଣି ମୋମୋ ଖାଇବା। ଏଇଟା ହେଉଛି ସେଇ ଷ୍ଟେଜ୍ ମୟୂରପଙ୍ଖ ବାଲା, ଯେଠି କଲଚରାଲ ପ୍ରୋଗ୍ରାମ ଏକା ହେଉଛି। ଆମ ଘରେ ପୁରା ଯେ ବର୍ଡ଼ର ପାଖରେ ଆମ ଗାଁରେ ସମସ୍ତେ ବଙ୍ଗାଳୀରେ ପୁରା ପୋକ, ମୋତେ ଛାଡ଼ିକି, କାହିଁକି ମୁଁ ତ ଜନ୍ମ ହିଁ ବାଲେଶ୍ୱରରେ ନା। ବାକି ଆମ ଗାଁରେ ସମସ୍ତେ ବଙ୍ଗାଳୀ ଫ୍ୟାମିଲିରେ ବି ବାହା ହେଇଛନ୍ତି ମୋ ପିଇସି ମାନେ। ଇଏ କିସ ବେ? ଇଏ କିସ? ବଦମାସି।
ତ ମୋ ଭାଇର ଏଠି ବଦମାସି ଷ୍ଟାର୍ଟ ହେଇଯାଇଛି ଜୋରସୋର, ଦେଖିବ କେତେ ନେଇ।
ପଳେଆ ପଳେଆ।
କାଲିଆ କାଲିଆକୁ ସେ ପିଟି ଦେଇଛି ଥାଇ କହୁଛି ମୋଟା କରି ପିଟି ଦେଇଛି।
ପାର୍କ ବଗେରା ଅଛି। ଭାବୁଛି ସେ ବଡ଼ ଦୋଳି ରଖେ ଝୁଲିବି। ଭାଇ ହଉଛି ଏଇ ଜମ୍ପିଂରେ ବସିବ ଆଉ ମୁଁ ଏଇଟାରେ ବସିବି। ମାଲ ଡର ଲାଗୁଛି, ଦେଖାଯାଉ କ'ଣ ହଉଛି। ମୁଁ ଏବେ ୟା ଉପରକୁ ଚଢ଼ିବି। ଏ all the best to me. ଏଇନେ ଗୋଟେ ଭିଡ଼ିଓ କରିଦିଅ। ଭାଇ ପୁରା କୁଦିବାରେ ବ୍ୟସ୍ତ। ଛୁଆ ଛିଡ଼ା ହେଇପାରୁନୁ, ଛିଡ଼ା। ଛୁଆ, ତୁ ତ ମେଣ୍ଢା କଣ ରେ ଡର ଲାଗୁଛି ଭାବେ।
ଦେଖିକି ତ ବହୁତ ଜୋରସେ ଡର ଲାଗୁଛି ମୋତେ। ସମସ୍ତେ ଟିକେ ଅଲ୍ the best କୁହ। ମୋତେ ଡର ତ ଲାଗୁଛି, ବାକି କିଛି ଆଡ଼ଭେଞ୍ଚର କରିବା ପାଇଁ ବି ଇଚ୍ଛା ହେଉଛି। ତେଣୁକରି ମୁଁ ଦେଖିକି ନିଜର ସାହସ ବଢ଼ଉଛି। ମା, ନାଇଁ, शेरनी हूँ मैं, शेरनी।
Side side.
ଏକ୍ସପିରିଏନ୍ସ ଥିଲା ମୋର ଆଜି। ଡର ତ ବହୁତ ଲାଗିଲା, ବାକି ବହୁତ ମଜା ଆସିଲା, ସତ କହୁଛି।
ଢେଉ ସାଗର। କାଲି ଆଉଥରେ ଆସିବା ଏଇଠି ପାଖରେ। ରାତି ହେଲା ବି। ଆମେ ଏବେ ଭାବୁଛୁ ଏବେ ଘରକୁ ଗମନ କରିବୁ। କାଲି ସକାଳେ 5 ମିନିଟ୍ ରାସ୍ତା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। କାଲି ସକାଳେ ଆଉଥରେ ଭଲସେ ବୁଲିକି ଯିବା, ବୋଟିଂ ଫୋଟିଂ ଟିକେ କରିବା। ଆଜିକା ପାଇଁ bye bye Dheusagar, see you tomorrow morning.